ମାନେ ଦେଖିପାରୁଥିବେ, ବିସ୍କୁଟଟି ବହୁତ ବଢ଼ିଆ ଆଉ ପରଫେକ୍ଟ ବନିଛି। ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଅଟାରେ ତିଆରି ବିସ୍କୁଟ। ପରଫେକ୍ଟ ବନିବ। ଏହାକୁ ଆପଣମାନେ ଷ୍ଟୋର କରି ରଖିପାରିବେ ଆଉ ପିଲାମାନେ ଖାଇପାରିବେ। ଏହି ବିସ୍କୁଟ ଆମେ ସକାଳ ସନ୍ଧ୍ୟାରେ ଚାହାରେ ନାସ୍ତା ଭାବେ ବ୍ୟବହାର କରିପାରିବା। କମ୍ ସମୟରେ, କମ୍ ସାମଗ୍ରୀରେ, ଘରେ ଥିବା କିଛିଟା ସାମଗ୍ରୀରେ ତିଆରି କରିବା ବିସ୍କିଟ୍। ଆପଣମାନେ ଦେଖିପାରୁଥିବେ, ବିସ୍କୁଟ କେମିତି ବହୁତ କ୍ରିସ୍ପି ହେଇଛି। ଏଥିରେ ଏଇ ବିସ୍କୁଟ ରେସିପି ପାଇଁ ଏହିସବୁ ସାମଗ୍ରୀ ଆମର ଦରକାର। ବିସ୍କୁଟ ତିଆରି କରିବା ପାଇଁ ମୁଁ ଏଠି ଅଟା ନେଇଯାଇଛି। ନିଜର କ୍ୱାଣ୍ଟିଟି ହିସାବରେ ଆପଣମାନେ ନେଇପାରିବେ। ଗୋଟେ ଗିନାରେ ବେସନ ନେଇଯାଇଛି। ତାପରେ ମୁଁ ଏଠି ସରୁ ଦାନା ବାଲା ସୁଜି ନେଇଯାଇଛି। ସରୁ ଦାନା ବାଲା ସୁଜି ଦେଲେ ବିସ୍କୁଟ ଆମର ବହୁତ କ୍ରିସ୍ପି ହୋଇଥାଏ। ନିହାତି ଦିଅନ୍ତୁ। ମାନେ ଯେତିକି ମିଠା ଚାହୁଁଛନ୍ତି, ସେଇ ହିସାବରେ ଚିନି କମ୍ ବେଶୀ ନେଇପାରିବେ। ଦୁଇ ତିନୋଟି ଗୁଜୁରାତି ଆମେ ଛେଚି ନେବା। ଗୋଟେ ବାଉଲରେ ମୁଁ ଏଠି ଚିନି ନେଇଯାଇଛି। ଚିନି ନିଜର କ୍ୱାଣ୍ଟିଟି ହିସାବରେ ନେଇପାରିବେ। ଯେଉଁମାନେ ବେଶୀ ଖାଉଛନ୍ତି ମିଠା, ତ ସେମାନେ ସେଇ ହିସାବରେ ନେଇପାରିବେ। ଚିନିରେ ଆଡ଼୍ କରିଦେବା ଉଷୁମ କ୍ଷୀର। ଉଷୁମ କ୍ଷୀର ଦେଇଦେଉଛି, କାହିଁକି ନା ଏଥିରେ ଚିନି ମେଲ୍ଟ ହେଇଯିବ। ଆମେ ଡୋ ତିଆରି କରିବା ସେତେବେଳେ ଭଲ ଭାବରେ ମିଶିଯିବ, ଆମର ଗୋଟେ ପରଫେକ୍ଟ do ବନିବ। ଏବେ ଆମେ ଡୋ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ କପ୍ ଅଟା ନେଇଯାଇଛି। ଯେତିକି ଅଟା ନେଇଛି, ତ ସେଇ ପରିମାଣରେ ଆମେ ତିନି ଭାଗରୁ ଗୋଟେ ଭାଗ ସୁଜି ନେଇଯିବା, ଯେଉଁଟା ଆମର ପୁରା ସରୁ ଦାନା ବାଲା ସୁଜି। ଯେତିକି ପରିମାଣରେ ଆମେ ସୁଜି ଦେଇଥିଲୁ, ତାର ଅଧା କ୍ୱାଣ୍ଟିଟି ଆମେ ନେବା ବେସନ। ଏବେ ଆମେ ଦୁଇ ତିନୋଟି ଗୁଜୁରାତି ଛେଚିକି ଦେଇଦେବା। ଯେତିକି ଆମେ ବେସନ ଦେଇଥିଲୁ, ତ ସେତିକି ପରିମାଣରେ ଆମେ ଅମୁଲ ପାଉଡ଼ର ଦେଇଦେବା। ଅମୁଲ ପାଉଡ଼ର ଦେଲେ ଟେଷ୍ଟ ବଢ଼ିଆ ଲାଗିଥାଏ ବିସ୍କୁଟରେ। ଏବେ ଆମେ ଦେଶୀ ଘିଅ ବା ତେଲ ଦେଇପାରିବା। ଯଦି ଘିଅ ଦେଉଛନ୍ତି, ତ ବିସ୍କୁଟର ଟେଷ୍ଟ ଭଲ ଲାଗିଥାଏ। ଦିଅନ୍ତୁ। ଲୁଣ ଦେଇଦେଲେ ଆପଣମାନେ ସ୍କିପ୍ କରିପାରନ୍ତି। ଏଠି ବେକିଂ ପାଉଡ଼ର ବା ବେକିଂ ସୋଡ଼ା ପକାଉନାହିଁ। ବିନା ବେକିଂ ପାଉଡ଼ର, ବେକିଂ ସୋଡ଼ାରେ ଆଜି ପ୍ରସ୍ତୁତ କରୁଛି ବିସ୍କିଟ୍। ଏହାକୁ ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ହାତରେ ଏମିତି ଭଲ ଭାବରେ ଗୋଳେଇ ଦେବା। 5 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲ ଭାବରେ ଗୋଳେଇବା, ଯେମିତି ଆମର ମୁଠା ହେଇଯାଉଥିବ। ଏହିପରି ଟାଇପ୍ର ଯଦି ମୁଠା ହେଲା, ଜାଣିବ ଯେ ଆମର ବିସ୍କୁଟ ତିଆରି ପାଇଁ ପ୍ରସ୍ତୁତ ହେଇଯାଇଛି। ପୂର୍ବରୁ ରଖିଥିବା ମିଶ୍ରିତ କ୍ଷୀର ଏସବୁକୁ ଦେଇ ଭଲ ଭାବରେ ଆମେ ଗୋଟେ ଡୋ ପ୍ରସ୍ତୁତ କରିବା। ଆବଶ୍ୟକ ପଡ଼ିବ, ତ ସେଇ ଅନୁସାରେ ଆମେ ଦେବା। ଏସବୁକୁ ଦେଇକି ଭଲ ଭାବରେ ଗୋଟେ ଡୋ ପ୍ରସ୍ତୁତ କରିବା। ଯେହେତୁ ସୁଜି ପଡ଼ିଛି, ତ ବେଶୀ ଟିକେ ଟାଣିବ, ତ କ୍ଷୀର ସେଇ ପରିମାଣରେ ଆମେ ଟିକେ ବେଶୀ ଦେବା, କାହିଁକି ନା ଏହାକୁ ରଖିବାକୁ ପଡ଼ିବ ଆଉ ସୁଜିଟା ଶୁଷ୍କି ନେବ, ତ ବହୁତ ଟାଇଟ୍ ହେବ ଡୋଟା। ସେଇ ହିସାବରେ ଆମକୁ ଦେବାକୁ ପଡ଼ିବ କ୍ଷୀର। ଆମେ ତିନି କଭର୍ କରି ରଖିଦେବା। 3-4 ଘଣ୍ଟା ପରେ ଦେଖନ୍ତୁ, ଡୋ ବହୁତ ଆମର ହାର୍ଡ଼ ହୋଇଯାଇଛି ଆଉ ବହୁତ ଟାଇଟ୍ ଧରିଛି। ତ ଆମେ ସୁଜି ଦେଇଥିଲୁ, ସେଥିପାଇଁ ବହୁତ ଡୋଟି ପୁରା ଟାଇଟ୍ ଧରିଛି, ବହୁତ ହାର୍ଡ଼ ହୋଇଯାଇଛି। ଏବେ ଆମେ ଏହାକୁ ପାର୍ଟ ପାର୍ଟ କରି ଛୋଟ ଛୋଟ ଗୁଳାରେ ପ୍ରସ୍ତୁତ କରିବା, ଯେମିତି ରୁଟି ଗୁଳା କରନ୍ତି। ଏହାକୁ ଭଲସେ ଚକଟି ଦେବା। ଏବେ ଆମେ ରୁଟି ଯେମିତି ବେଲନ୍ତି, ସେମିତି ଆମେ ବେଲି ନେବା। ଟିକେ ମୋଟା ରଖିବା, ଯେହେତୁ ଆମେ ବିସ୍କୁଟ ତିଆରି କରୁଛେ, ତ ସେମିତି ଆମେ ତିଆରି କରିବା ରୁଟି ଟାଇପ୍ର। ଯେହେତୁ ବିସ୍କୁଟ ତିଆରି କରିବା ପାଇଁ ଫ୍ଲେମ୍ ନାହିଁ, ମୁଁ ଏଠି ଗୋଟେ ପ୍ଲାଷ୍ଟିକ୍ ଠିପି ନେଇଯାଇଛି, ତ ବିସ୍କୁଟ ସାଇଜ୍ର ନେଇଯାଇଛି। ସାହାଯ୍ୟରେ ମୁଁ ବିସ୍କୁଟ କଟିଂ କରି ନେଇଯାଉଛି। ଆପଣମାନେ କଣ୍ଟା ଚାମଚ ସାହାଯ୍ୟରେ, ଏମିତି ଚାମଚ ସାହାଯ୍ୟରେ ଯେକୌଣସି ସେପ୍ ଦେଇପାରିବେ ବିସ୍କୁଟ ସୁନ୍ଦର ଦେଖା ହେବା ପାଇଁ। ତ ମୁଁ ଏମିତି ସେପ୍ ଦେଇଦେଲି। ମାନେ ଦେଖିପାରୁଥିବେ, ପୁରା ବିସ୍କୁଟର ପୁରା ଟାଇପ୍ରେ ହେଇଛି ଆଉ ସେପ୍ଟା ବି ବହୁତ ସୁନ୍ଦର ହେଇଛି। ମାନେ ଦେଖିପାରୁଥିବେ, ବିସ୍କୁଟର ସେପ୍ ବହୁତ ସୁନ୍ଦର ଦେଖାଯାଉଛି, ପୁରା ମାର୍କେଟ ଟାଇପ୍ର। ଏଠି ତେଲ ଗରମ କରି ରଖିଥିଲି। ପୁରା ସ୍ଲୋ ଆଞ୍ଚରେ ହାଲକା ତେଲ ଗରମ ହୋଇଥିବ, ସେଇ ଆଞ୍ଚରେ ଆମେ ବିସ୍କୁଟ ଗୁଡ଼ିକୁ ଛାଣି ନେବା।
ହାଇ।
ଫ୍ଲେମ୍ରେ ବିସ୍କୁଟ କେବେ ବି ବନିବ ନାହିଁ ବି ହେବ ନାହିଁ। ଟିକେ ଧ୍ୟାନ ଦେଇଥିବେ, ନହେଲେ ବିସ୍କୁଟ ଆମର ଭଲ ଭାବରେ ବନିବ ନାହିଁ। ଏପଟ ସେପଟ ଦୁଇ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ କଲର୍ ଆସିଗଲା ପରେ ଏହାକୁ ଆମେ ଛାଣି ନେବା। ଆମେ ସବୁ ବିସ୍କୁଟ ଛାଣି ନେବା। ଦେଖିପାରୁଥିବେ ଆପଣମାନେ, ବିସ୍କୁଟ ପୁରା ପରଫେକ୍ଟ ବନିଛି। ଟିକେ ଆଖିକୁ ସୁନ୍ଦର ଦେଖାଗଲା, ତ ସେତିକି ପରିମାଣରେ ପୁରା ବହୁତ ଟେଷ୍ଟ ଥିଲା। ଆପଣମାନେ ମାସେ 2 ମାସ ଏମିତି ହିଁ ଷ୍ଟୋର୍ କରି ରଖିପାରିବେ, କିଛି ବି ଖରାପ ହେବ ନାହିଁ। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ତ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆସୁଥିବା କୁକିଂ ରିଲେଟେଡ଼୍ ଭିଡ଼ିଓ ଆପଣମାନେ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ।